ସୌର ଆଦିବାସୀ ସ୍ମରଣିକା ଶକ୍ତିପୀଠ ଅକ୍ଷର ବ୍ରହ୍ମ ମନ୍ଦିରରୁ ଚଇତି 2024 ଶୁଭାରମ୍ଭ। ପଦ୍ମପୁର ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ପଞ୍ଚାୟତର ମାରିଚଗୁଡ଼ା ଗ୍ରାମସ୍ଥିତ ସୌରା ଆଦିବାସୀ ଭାଷା ଲିପି ଉତ୍ପତ୍ତି, ଐତିହ୍ୟ ଓ ପରମ୍ପରା ସ୍ମରଣିକା ଶକ୍ତିପୀଠ ଅକ୍ଷର ବ୍ରହ୍ମ ମନ୍ଦିରଠାରୁ ଯଥା ରୀତିନୀତି ଅନୁସାରେ ମନ୍ଦିରର ପୂଜକଙ୍କ ଦ୍ୱାରା ଶୁଭ କଳସ ପୂଜାର୍ଚ୍ଚନା କରାଯାଇ ପାରମ୍ପରିକ କଳା ସଂସ୍କୃତିର ଲୋକ ମହୋତ୍ସବ ଚଇତି 2024 ନିମନ୍ତେ ଶୁଭ କଳସ ଉଠିବା ସହ ବିଏନ୍ ହାଇସ୍କୁଲ ପଦ୍ମପୁର ପଡ଼ିଆରେ ବ୍ଲକସ୍ତରୀୟ ଚଇତି ମହୋତ୍ସବ ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 11ଟି ବ୍ଲକରେ ବ୍ଲକସ୍ତରୀୟ ଚଇତି ମହୋତ୍ସବ ପାଳନ ନିମନ୍ତେ 11ଟି କଳସ ସହ ଆଜ୍ଞାମାଳ ଆଣି ପଦ୍ମପୁର ସୁନାରୀ ଘାଇ ଛକ ନିକଟରେ ଖିଲାମୁଣ୍ଡା ଗ୍ରାମ ଦେବୀମାଙ୍କ ପାଖରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ସମାବେଶରେ ଖମାପଦର ନାଳରୁ ପୂର୍ଣ୍ଣ ଜଣ ଆଣି କଳସ ଯାତ୍ରା କରିଥିଲେ। ବିଶେଷ କରି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଷର ବ୍ରହ୍ମ ମନ୍ଦିରରୁ ଆଜ୍ଞାମାଳ ଆଣି ବିଏନ୍ ହାଇସ୍କୁଲ ପଡ଼ିଆରେ ରଖାଯାଇଥିଲା। ସେଠାରେ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀ କଳାକାରମାନେ ସାମିଲ ହୋଇ ପାରମ୍ପରିକ ବାଦ୍ୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା, ସମ୍ମାନିତ ଅତିଥି ମାନ୍ୟବର ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡି, ଗୁଣପୁର ଉପଜିଲ୍ଲାପାଳ ସୁଶ୍ରୀ କରନଦୀପ କୌର ସହତା, ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବ୍ଲକସ୍ତରୀୟ ଚଇତି ସଂଯୋଜକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ, ରାମରାଗୁଡ଼ା ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷ କୈନ୍ୟ କିମ୍ବାକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ଗୁଣପୁର ବ୍ଲକ ପୌର ଉପାଧ୍ୟକ୍ଷ ଶିବ ନାରାୟଣ ଗୌଡ଼, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଲା ଶବର, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ଗୁଡାରୀ ବ୍ଲକ ଅଧ୍ୟକ୍ଷା ସହ ଅନ୍ୟ ବ୍ଲକର ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ଲକସ୍ତରୀୟ ଚଇତି ଉଦ୍ଘାଟନ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଅବସରରେ ଚଇତି ରଥ ଓ ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୁଁ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା। ଆଜି ଯେଉଁ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବ ଗଣପର୍ବ ରାୟଗଡ଼ା ଜିଲ୍ଲାର 2024 ଆରମ୍ଭ ହେଇଛି। ଏଥିରେ ଆମର ମରିଚଗଡ଼ା ଯେଉଁ ଅକ୍ଷର ବ୍ରହ୍ମା ଯେଉଁ ମନ୍ଦିର, ସେଠାରେ ଆରମ୍ଭ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମର ସବୁ ବିଭିନ୍ନ ବ୍ଲକରୁ ଚେୟାରମ୍ୟାନ୍, ଆମେ ଆମର ମାନ୍ୟବର ବିଧାୟକଗଣ ଏବଂ ମାନ୍ୟବର ସାଂସଦ କୋରାପୁଟ ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ ଆଜିର ଯେଉଁ ପଦ୍ମପୁର ବ୍ଲକଠାରେ ଆମର ଶୁଭାରମ୍ଭ ହେଇଛି, ସେଥିପାଇଁ 2024 ଚଇତି ମହୋତ୍ସବକୁ ରାୟଗଡ଼ା ଜିଲ୍ଲା ଜନସାଧାରଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏହି ଲୋକ ଗଣପର୍ବରେ ସମସ୍ତେ ସାମିଲ ହେବା, ଜିଲ୍ଲାର ସାଂସ୍କୃତିକ ଏବଂ କଳାକୁ କେମିତି ବିକଶିତ କରିବା, ଆଗକୁ ବଢ଼ାଇବା, ତା ସହିତ ଆମର ସାମାଜିକ ଅର୍ଥନୈତିକରେ କେମିତି ଆମେ ସମସ୍ତେ ଏକ ହୋଇ କାର୍ଯ୍ୟ କରି ଜିଲ୍ଲାକୁ, ରାୟଗଡ଼ା ଜିଲ୍ଲା ଭାରତବର୍ଷ ଓଡ଼ିଶାରେ ଏକ ନମ୍ବର କରିବା ହିଁ ତା ସମସ୍ତଙ୍କ ମୋର ନିବେଦନ ରହିବ। ଧନ୍ୟବାଦ।
ଜିଲ୍ଲାର ଗଣପର୍ବ ହେଉଛି ଆମର ଚଇତି। ଆମର ଆଦିବାସୀ ପରମ୍ପରା, ଆମର ଯେଉଁ ଆମର ପାଣି ପବନଠୁ ଆରମ୍ଭ କରି ଆମ ଯେଉଁ ଆଦିବାସୀ ଅଞ୍ଚଳରେ ଅଛୁ, ସେ ପରମ୍ପରା, ଆମର ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ଚଇତି ମାଧ୍ୟମରେ ଆମର ରାୟଗଡ଼ା ଜିଲ୍ଲାରେ ପଦ୍ମପୁର ବ୍ଲକରେ ଆଜି ଶୁଭାରମ୍ଭ ହେଲା। ଆଜିଠାରୁ 11ଟା ବ୍ଲକରେ ଆମର ଚଇତି ପର୍ବ ଚାଲିବ। ପରିଶେଷରେ 26ରୁ 30 ପର୍ଯ୍ୟନ୍ତ ଜିଲ୍ଲା ଚଇତି ମହୋତ୍ସବ ଆରମ୍ଭ ହେବ। ତେଣୁ ଆଜି ବହୁତ ଆନନ୍ଦିତ। ଆଜି ଶୁଭ ଉଦ୍ଘାଟନରେ ପଦମପୁର ବ୍ଲକରେ ଆମକୁ ନିମନ୍ତ୍ରଣ କରିଥିବା ହେତୁ ଏତେ ସୁନ୍ଦର ନାଚ ଗୀତ ଆଦିବାସୀ ପରମ୍ପରାରେ ଆମେ ନାଚ ଗୀତ କରିକି ଆମେ ଆସିଲୁ, ବହୁତ ଆନନ୍ଦ।
ଆଗମନରେ ଆମର ଚୈତି ମହାପର୍ବର ଆମର ବିଗୁଲ ବାଜିଲା।
ମେନ୍ ରୋଡରେ ଆପଣମାନଙ୍କର ଅନ୍ୟ ଗାଡ଼ି ଅଛି।
ଏଇଠି ଆମର ସୌଭାଗ୍ୟର ବିଷୟ ଯେ ଆମର ମରିଚଗୁଡ଼ାରେ ଶୁଭାରମ୍ଭ ହେଇଛି।
ଯିଏ ଯୋଉ ଗାଡ଼ିରେ ଅଛନ୍ତି ସେମାନେ ସେଇ ଗାଡ଼ିରେ ଯିବେ।
ଏଠୁ ସମସ୍ତ ବ୍ଲକ କଳସୀ ଗୁଡ଼ାକ କଳସ ବାହାରିବ ଏବଂ ସେଠି ଗୁଡ଼ା ଯୋଉ ଡେଟ୍ ଗୁଡ଼ାକରେ ସେଡ୍ୟୁଲ ହେଇଛି ଆମର ଚୈତି ପ୍ରୋଗ୍ରାମ ସେଠି ହେବ।
ଯେଉଁମାନେ ଯୋଉ ଗାଡ଼ି ନେଇକି ଆଇଛନ୍ତି, ସେମାନେ ଯୋଉ ଛକ ପର୍ଯ୍ୟନ୍ତ ସେଇ ଗାଡ଼ିରେ ଯିବେ। ସେଇଠୁ ଆମର ଶୋଭାଯାତ୍ରା ଆରମ୍ଭ ହବ, ପିଏନ୍ ହାଇସ୍କୁଲ ପଡ଼ିଆରେ ସରିବ ସେଇଠି।
ଏଇ ଚୈତି ଅବସରଟା ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।